ମହିଳାଙ୍କୁ ଗଞ୍ଜେଇ ବେପାରରେ ନିୟୋଜିତ କରିଥିଲା ହତ୍ୟାକାରୀ। ବଲାଙ୍ଗୀର ପୁଇନ୍ତଳା ଥାନା କେଶରକେଲା ଗାଁ ମୁଣ୍ଡ ପଡ଼ିଆ ଭିତରୁ ମହିଳାଙ୍କ ଶବ ଉଦ୍ଧାର ଘଟଣାକୁ ନେଇ ଆଜି ଖୁଲାସା କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଏସଡିପିଓ ପ୍ରଦୀପ କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ହତ୍ୟା ଘଟଣାର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଗତକାଲି ପୂର୍ବାହ୍ନ 10ଟା ସମୟରେ କେଶରକେଲା ଗାଁ ଘନଶ୍ୟାମ ବଗର୍ତ୍ତି ପୁଇନ୍ତଳା ଥାନାରେ ଏକ ଖବର ଦେଇଥିଲେ। କେଶରକେଲା ଗାଁ ମୁଣ୍ଡ ପମ୍ପ ହାଉସ ପାଖ ପଡ଼ିଆରେ ଜଣେ ମହିଳାଙ୍କ ଶବ ମୁହଁମାଡ଼ି ପଡ଼ି ରହିଥିବା ସେ ଖବର ଦେଇଥିଲେ ଓ ଏହା ହତ୍ୟାକାଣ୍ଡ ହୋଇପାରେ ବୋଲି ସେ ସୂଚନାରେ କହିଥିଲେ। ଏହାକୁ ଭିତ୍ତି କରି ପୁଇନ୍ତଳା ଥାନା ପୋଲିସ ମାମଲା ରୁଜୁ କରି ଆରମ୍ଭ କରିଥିଲା ତଦନ୍ତ। ଘଟଣାସ୍ଥଳରେ ସଦଳବଳ ତୁରନ୍ତ ପହଞ୍ଚିଥିଲା ପୋଲିସ। ଏସ୍ପି ଋଷିକେଶ ଖିଲାରୀ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଏହା ଏକ ହତ୍ୟାକାଣ୍ଡ ବୋଲି ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ ହୋଇଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ପହଞ୍ଚି ତନ୍ନ ତନ୍ନ କରି ଛାନଭିନ କରାଯାଇଥିଲା। ଏହାପରେ ଏହି ଘଟଣାର ତଦନ୍ତ ପାଇଁ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଶବ ଜବତ ପରେ ଶବ ଚିହ୍ନଟ ହୋଇଥିବା ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅନ୍ତର୍ଗତ ବରିଗୁଭା ଗାଁର ସଂଯୁକ୍ତା ହରପାଲଙ୍କ ଶବ ବୋଲି ଚିହ୍ନଟ ହେବା ପରେ ଅନ୍ୟ ଦିଗଗୁଡ଼ିକ ଉପରେ ତନାଘନା ତଦନ୍ତ କରାଯାଇଥିଲା ଏବଂ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଅଭିଯୁକ୍ତ ଜଣଙ୍କ ହେଲେ କଣ୍ଟାମାଳ ନିକଟସ୍ଥ ଖଲିଆପାଲିର ସପ୍ତମ ବଗର୍ତ୍ତି। ମୃତ ମହିଳା ସଂଯୁକ୍ତା ଅଭିଯୁକ୍ତ ସପ୍ତମ ବଗର୍ତ୍ତି ସହ ଗତ 4ରୁ 5 ଦିନ ହେଲା ସମ୍ପର୍କରେ ଆସିଥିଲା। ଅଭିଯୁକ୍ତ ସପ୍ତମ ବଗର୍ତ୍ତି ଚୋରା ଗଞ୍ଜେଇ କାରବାରରେ ଲିପ୍ତ ଥିଲା ବୋଲି ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମୃତ ମହିଳାଙ୍କୁ ସପ୍ତମ ଗଞ୍ଜେଇ କାରବାରରେ ତାଙ୍କୁ ସହଯୋଗ କରିବା ପାଇଁ କହିବା ସହ ମୋଟର ସାଇକେଲରେ ଆସିବାକୁ କହିଥିଲେ। ଅର୍ଥ ଲାଳସାରେ ସଂଯୁକ୍ତା ସପ୍ତମଙ୍କ କହିବା ମୁତାବକ ଆସିଥିଲେ। 21 ତାରିଖ ଅପରାହ୍ନ 4ଟା ବେଳେ ସଂଯୁକ୍ତାଙ୍କୁ ଧରି ସପ୍ତମ ବଲାଙ୍ଗୀରର ବିଭିନ୍ନ ସ୍ଥାନ ବୁଲାବୁଲି କରିଥିଲେ। ଗଞ୍ଜେଇ ବିକ୍ରି ହୋଇପାରିଲା ନାହିଁ ବୋଲି କହି ସପ୍ତମ ସଂଯୁକ୍ତାଙ୍କୁ କେଶରକେଲା ପଡ଼ିଆ ପାଖକୁ ନେଇଯାଇଥିଲେ ଓ ସେଠାରେ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ହୋଇଥିଲା। ଏହାପରେ ସଂଯୁକ୍ତା ଆଣିଥିବା ଗଞ୍ଜେଇ ବାବଦକୁ ସପ୍ତମଙ୍କୁ 25,000 ଟଙ୍କା ମାଗିଥିଲେ। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ଯଦି ଟଙ୍କା ନ ଦେବୁ, ତାହେଲେ ତୁ ମୋ ସହ ଯାହା କରିଛୁ ତାହା ଗାଁରେ କହିଦେବି ବୋଲି ସଂଯୁକ୍ତା କୁଆଡ଼େ ଅଭିଯୁକ୍ତଙ୍କୁ କହିଥିଲେ। ଏଥିରେ ଅଭିଯୁକ୍ତ ସପ୍ତମ ରାଗିଯାଇ ସଂଯୁକ୍ତାଙ୍କୁ ତଣ୍ଟି ଚିପି ହତ୍ୟା କରିବା ସହ ତାଙ୍କ ଲୁଗାରେ ଘଟଣାସ୍ଥଳରେ ଏକ ବମୁରୁ ଗଛରେ ସଂଯୁକ୍ତାଙ୍କୁ ଟାଙ୍ଗି ଦେଇଥିଲେ।
ଗତ 22 ତାରିଖ ଦିନ 10ଟା 15-20 ପାଖାପାଖି ଆମ ପୁଇନ୍ତଳା ଥାନାରେ ଗୋଟେ ଇନଫର୍ମେସନ୍ ରିସିଭ୍ ହେଇଥିଲା। ସେଇଟା ଆମର ଘନଶ୍ୟାମ ବଗର୍ତ୍ତି, ଯାହାଙ୍କର ଘର କେଶରକେଲା, ସେ ଗୋଟେ ଇନଫର୍ମେସନ୍ଟା ଦେଇଥିଲେ, ରିପୋର୍ଟଟା ଦେଇଥିଲେ କି ଏମିତି ଗୋଟେ ଅନନୋନ୍ ଡେଡ଼୍ ବଡ଼ି, ଯାହାକୁ କି ତା'ର ଲୁଗାରେ ଟାଇ ହେଇକିରି ବେକଟା ତାଙ୍କ ପଡ଼ିଆର ଗୋଟେ ପମ୍ପ ହାଉସ୍ ପଡ଼ିଆ ପାଖରେ ତାକୁ ପଡ଼ିଛି ମୁହଁ ମାଡ଼ିକିରି। ତ ସେଇ ତାଙ୍କ ସେଟାକୁ ସେ ହତ୍ୟା ସନ୍ଦେହ କରୁଛନ୍ତି ବୋଲି ରିପୋର୍ଟଟା ଦେଇଥିଲେ। ତାଙ୍କ ବେସିଂ ଅନ୍ his report, Puintala ଥାନା କେସ୍ ନମ୍ବର 69/24 ଗୋଟେ କେସ୍ ରେଜିଷ୍ଟର ହେଲା, ଗୋଟେ ହତ୍ୟା ମାମଲା ରୁଜୁ ହେଲା 302 ଆଇପିସିରେ। ଏବଂ ଘଟଣାର ପାରିପାର୍ଶ୍ୱିକ ଅବସ୍ଥା ପରିଦର୍ଶନ କଲା ପରେ ଜଣାପଡ଼ୁଥିଲା କି ଏହା ଏକ ହତ୍ୟାକାଣ୍ଡ ହେଇଛି ବୋଲି। ଆଉ ଅନନୋନ୍ ଫିମେଲ୍ ଡେଡ଼୍ ବଡ଼ି ଥିଲା, ଯାହାର ଆନୁମାନିକ ବୟସ 30ରୁ 35 ଭିତରେ ଥିଲା। ତ ସେଇଟାର ଘଟଣାର ସେନ୍ସିଟିଭିଟିକୁ ଦେଖିକି ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ଟେ ଫର୍ମେସନ୍ କରାଯାଇଥିଲା। ଇମିଡ଼ିଏଟଲି ଟିମ୍ ଆଉ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ତା'ର ହେଲ୍ପ ନେଇକରି ଘଟଣାସ୍ଥଳରେ ଯାହା ଫିଜିକାଲ୍ ଏଭିଡେନ୍ସ ଥିଲା କଲେକ୍ସନ୍ କରିଥିଲେ ଏବଂ ପାରିପାର୍ଶ୍ୱିକ ସ୍ଥିତି କରିକିରି ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ଟା ମୁଦଲାକୁ ଧରିବା ପାଇଁ ଏବଂ ଆକ୍ୟୁଜ୍ ଡିସିଜ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଆଉ ଟିମ୍ ତା'ର ଇନିସିଏଟିଭ୍ ଫଳରେ ଆମେ 24 ଘଣ୍ଟା ଭିତରେ ତା'ର ଡେଡ଼୍ ବଡ଼ିଟାକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ସେ ଡିସିଜ୍ ଡେଡ଼୍ ବଡ଼ିଟା ଥିଲା ସଂଯୁକ୍ତା ହରିପାଲଙ୍କର, ଯାହାଙ୍କ ଘର ହେଉଛି ବରିଗୁବା, କଣ୍ଟାମାଳ, ବୌଦ୍ଧ ଥାନା ଏରିଆର। ଆଉ ତାପରେ ଡେଡ଼୍ ବଡ଼ି ଆଇଡେଣ୍ଟିଫାଏ ହେଲା ପରେ ଫର୍ଦର ଫଲୋ ଆକ୍ସନ୍ ନିଆଗଲା। ନିଆଯାଇକରି ଆକ୍ୟୁଜ୍ ପାଖରେ ମଧ୍ୟ ଆମେ ପହଞ୍ଚି ପାରିଲୁ, ଯିଏକି ଆକ୍ୟୁଜ୍ ଥିଲେ ସପ୍ତମ ବଗର୍ତ୍ତି। ତାଙ୍କର ଘର ମଧ୍ୟ ଖଲିଆପାଲି, କଣ୍ଟାମାଳ, ବୌଦ୍ଧ ଏରିଆ। ତ ଘଟଣା କ୍ରମ ଏମିତି ଥିଲା କି ଯେ ଏଇ ଯେଉଁ ଯିଏ ଡିସିଜ୍ ଅଛନ୍ତି, ସିଏ ଆକ୍ୟୁଜ୍ ସହିତ ଲାଷ୍ଟ 4-5 ଦିନ ହେଲା ତାଙ୍କ କଣ୍ଟାକ୍ଟରେ ଆସିଥିଲେ। ଯେଉଁ ଆକ୍ୟୁଜ୍ ସପ୍ତମ ବଗର୍ତ୍ତି, ସେ ଯାହା ଇନଭେଷ୍ଟିଗେସନରେ ଆସିଛି, ସେ ଗୋଟେ ପ୍ରଫେସନାଲ୍ ଗଞ୍ଜା ପେଡ଼ଲର ଅଛନ୍ତି। ସେ ଗଞ୍ଜା ବ୍ୟବସାୟ କରନ୍ତି। ସେ ଡିସିଜ୍କୁ ଗଞ୍ଜା ବ୍ୟବସାୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ କହିଛନ୍ତି ଏବଂ ତାଙ୍କୁ ମୋଟରସାଇକେଲରେ ଆସିବା ପାଇଁ ରିକ୍ୱେଷ୍ଟ କରିଥିଲେ। ରିକ୍ୱେଷ୍ଟ କଲେ, ତେଣୁ ଡିସିଜ୍ ବି ରାଜି ହେଇଛନ୍ତି। କିଛି ପାରିଶ୍ରମିକ ମିଳିବ, ପଇସା ମିଳିବ ବୋଲି ସେ ଆସିଛନ୍ତି ତାଙ୍କ ସାଙ୍ଗରେ। ଆସିଲା ପରେ ଯେ ସେଦିନ ସେ 21 ତାରିଖ ଦିନ ସେ ତାଙ୍କ 4ଟା ପାଖାପାଖି ବଲାଙ୍ଗୀର ଟାଉନକୁ ଧରିକି ଆସିଛନ୍ତି। ବଲାଙ୍ଗୀର ଟାଉନରେ ବିଭିନ୍ନ ଜାଗାରେ ବୁଲିଛନ୍ତି ସେମାନେ। ସନ୍ଧ୍ୟା 7:30 ପାଖାପାଖି ଗଞ୍ଜା ବିକ୍ରି ହେଇପାରିଲାନି ବୋଲି କହି ସେ ତାଙ୍କୁ ସେଇ ଯେଉଁ ଆମର କେଶରକେଲା ପଡ଼ିଆ ପାଖକୁ ତାଙ୍କୁ ନେଇଛି।
ସେଠି ନେଇକରି ତାଙ୍କ ସହିତ ସେ ଫିଜିକାଲ ରିଲେସନ୍ ରଖିଛି। ଯାହା ସେ ଡିସିଜ୍ ତାପରେ ଫିଜିକାଲ ରିଲେସନ୍ ରଖିଲା ପରେ ଡିସିଜ୍ କହିଛନ୍ତି, ମୋତେ ଯେଉଁ ଗଞ୍ଜା ବ୍ୟବସାୟ ପାଇଁ ଆଣିଥିଲୁ, ତାଙ୍କୁ ପଇସା ଡିମାଣ୍ଡ କରିଛନ୍ତି, ମୋ ଗଞ୍ଜା ପଇସା ଦିଅ ବୋଲି, 25,000 ଟଙ୍କା ମୋତେ ଦିଅ ବୋଲି ସେ ତାଙ୍କୁ ମାଗିଛନ୍ତି। ଯେତେବେଳେ ମାଗିଛନ୍ତି, ସେ ପଇସାଟା ମୋ ପାଖରେ ପଇସା ନାହିଁ ବୋଲି କହିଲା। ସେ ତାଙ୍କ ଭିତରେ ପଇସାକୁ ନେଇକରି ଗୋଟେ ଡିସ୍ପ୍ୟୁଟ୍ ହେଇଛି। ସେଇ ଡିସ୍ପ୍ୟୁଟ୍କୁ ନେଇକରି ସେ ଡିସିଜ୍ ଆଗ୍ରିଭ୍ଡ ହେଇଛି। ସେ ଡିସିଜ୍ କହିଛନ୍ତି କି ନାଇଁ, ତୁ ଯଦି ପଇସା ମୋତେ ନାଇଁ ଦେଲୁ ବୋଲେ I will disclose everything, ଆମ ଗାଁରେ ସମସ୍ତଙ୍କୁ କହିଦେବି, ତ ଇଏ ଇଜ୍ଜତ ଯିବ ତୋର। ଏସବୁ ବିଷୟ କହିଲା ପରେ ସେ ଆଗ୍ରି ବି ହେଇଛି। ଆଗ୍ରି ହେଇକରି ଘଟଣାସ୍ଥଳରେ ତାଙ୍କ ନେକ୍ ପ୍ରେସ୍ କରିକିରି ତାଙ୍କୁ ସେଇଠି ହତ୍ୟା କରିଛି ଏବଂ ହତ୍ୟା କରିକି ତାଙ୍କ ସେ ଯେଉଁ ଗାମୁଛା, ଡିସିଜ୍ର ଯେଉଁ ଶାଢ଼ୀ ଅଛି, ଡିସିଜ୍ଙ୍କ ଶାଢ଼ୀରେ ତାଙ୍କ ନେକ୍କୁ ଟାଇ କରି ଘୋଷାଡ଼ିକିରି ସେ ଯେଉଁ ଜାଗାରେ ଆମେ ସ୍ପଟ୍ଟା ଦେଖିଥିଲେ, ଯେଉଁଠି ସିନ୍ ରିକ୍ରିଏସନ୍ରେ ଯେମିତି ସେ ଦେଖେଇଛି, ସେମିତି ସେ ଜାଗାକୁ ନେଇକରି ତାକୁ ସେ ଜାଗାରେ ବାନ୍ଧିକିରି ଗୋଟେ ଆତ୍ମହତ୍ୟାର ରୂପ ଦେବା ପାଇଁ ଗଛରେ ଶାଢ଼ୀଟାକୁ ଗୁଡ଼େଇ ଦେଇଥିଲା ଏବଂ ତାପରେ ମୋଟର ସାଇକେଲଟାକୁ ଧରିକି ସେ ଗାଁକୁ ପଳେଇ ଯାଇଥିଲା। ସବସିକ୍ୱେଣ୍ଟଲି ସେ ମୋଟର ସାଇକେଲଟା ଆମେ ସିଜ୍ କରିଛୁ। ଡିସିଜ୍ ମାନେ ଆଇଡେଣ୍ଟିଫାଏ ହେଇଛି, ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛି, ଆକ୍ୟୁଜ୍ କନଫେସ୍ କରିଛି। ଆମର ଟେକ୍ନିକାଲ ଆଣ୍ଡ ସାଇଣ୍ଟିଫିକ୍ ଏଭିଡେନ୍ସ ଆକ୍ୟୁଜ୍ଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଅଛି, ତ ଆକ୍ୟୁଜ୍କୁ ଆମେ ଫରୱାର୍ଡ଼ କରୁଛୁ। ଯାହା ବର୍ତ୍ତମାନ ସୁଦ୍ଧା ଅଛି, ଆମେ ଲାଷ୍ଟ 5 ଡେଜ୍ର ଅଛି ବୋଲି ଆମ ପାଖରେ ଅଛି। ବାକି ପୁରୁଣା ସମ୍ପର୍କ କ'ଣ ଅଛି, ଆମେ ଏଇଟା ଇନଭେଷ୍ଟିଗେସନରେ ଆଣିବୁ, ଦେଖିବୁ। ହଁ, ଏଇ ଘଟଣାରେ ତ ଆସୁଛି, ଏଇ ଘଟଣାରେ ଆସୁଛି। ସେ ତାଙ୍କୁ ସାଙ୍ଗରେ ଧରିକିରି ଆସିଥିଲେ ଗଞ୍ଜେଇ ବେପାର ପାଇଁ, ତ ଏଇ ଘଟଣାରେ ଅଛି। ସରପ୍ରାଇଜିଂଲି ତା ଆକ୍ୟୁଜ୍ ସେଦିନ ପଳାଇ ଯାଇକିରି ତା ମାନେ ଗତକାଲି ଆଜି ରାତି ଭୋରୁ ଭୋରୁ ଆକ୍ୟୁଜ୍ ସେ ମାନେ ଗଞ୍ଜେଇ ତାର ଆଉ ଗୋଟେ ଆସୋସିଏଟ୍ ସହିତ ମଧ୍ୟ ଗଞ୍ଜେଇ ଧରିକିରି ଆସିଥିଲା ଏବଂ ତାକୁ ଆମେ ଫଲୋ କରିକିରି ତାକୁ ଧରିଥିଲୁ। ଏବଂ ଏଇ କନେକ୍ସନରେ ମଧ୍ୟ ତାର ଆସୋସିଏଟ୍ ଗୋଟେ ଧରା ହେଇଛି, ଯିଏକି ଗଞ୍ଜେଇ ଆଣିଛି। ଆକ୍ୟୁଜ୍ଟା ଫେରାର ହେଇଯାଇଥିଲା। ସେଥିରେ ଗୋଟେ ଆମର ଦେ ଗାଁରେ ଗୋଟେ କେସ୍ ହେଇଛି, ଦେ ଗାଁ PS case number 42/24 under section 20B clause 2B NDPS ଆକ୍ଟରେ ହେଇଛି। ସେଥିରେ ମଧ୍ୟ ଆକ୍ୟୁଜ୍ର ଇନଭଲଭମେଣ୍ଟ ଆମେ ପାଉଛୁ। ଏଇ ପ୍ରେଜେଣ୍ଟ ଆକ୍ୟୁଜ୍ ଯିଏ ଅଛି, ସେଥିରେ ମଧ୍ୟ ତାର ଇନଭଲଭମେଣ୍ଟ ଅଛି। ହଁ, ସେମାନେ ସେଇ ପାଖାପାଖି ଗାଁର ଅଛନ୍ତି। ହଁ, ଡିସିଜ୍ର ମାଆର ଘର ଅଛି, ବଟ୍ ସେମାନେ ଆଗରୁ ଯାହା ଏପର୍ଯ୍ୟନ୍ତ ଖବର ଅଛି, ସେମାନେ ଆଗରୁ ପରିଚିତ ସେତେ ନଥିଲେ। ବଟ୍ ଏବେ ରିସେଣ୍ଟଲି ସେ 5 ଡେଜ୍ ହେଲା କେମିତି କଣ୍ଟାକ୍ଟରେ ଆସିଛନ୍ତି। ଆଇଲା ପରେ ସେ ତାଙ୍କୁ ରିକ୍ୱେଷ୍ଟ କରିଛି ତାକୁ ଗଞ୍ଜା ବେପାରରେ ସାହାଯ୍ୟ କରିବା ପାଇଁ, ସେ ଆସିଛନ୍ତି। ଆଉ ସିଆର୍ପିରେ କାମ କରୁଥିଲେ କିନ୍ତୁ ଏଇ କେସ୍ରେ ସେ କୌଣସି କେଉଁ ମିଟିଂକୁ କିମ୍ବା କୌଣସି ଆସିନାହାନ୍ତି। ସେ ପର୍ଟିକୁଲାର ସ୍ପେସିଫିକ୍ ଏଇ ଇସ୍ୟୁରେ ଆସିଛନ୍ତି, ଏଇ NDPS Balangir ଟାଉନକୁ ଆସିଥିଲେ। ଦୁଇ ଜଣ ଗୋଟେ ଗାଡ଼ିରେ ଥିଲେ। ସେ ଗାଡ଼ିଟା ବି ଆମେ ସିଜ୍ କରିଛୁ। ଗୋଟେ ବ୍ୟାଗ୍ରେ ଥିଲା, ସେ ବ୍ୟାଗ୍ ବି ଜବତ କରାଯିବ। ଆମେ ତାକୁ ଫଲୋ କରୁଛୁ। ବ୍ୟାଗ୍ଟା ଆମେ ଏପର୍ଯ୍ୟନ୍ତ ସିଜ୍ କରିନୁ। ଆକ୍ୟୁଜ୍ ଆମ କଷ୍ଟଡ଼ିରେ ଅଛି। We are trying to seize that.
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।